ଆସନ୍ତା ଫେବୃଆରୀ 3 ତାରିଖରେ ପୁରୀ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତ କାଳରେ ମହାପ୍ରଭୁଙ୍କ ଦର୍ଶନ ସହ ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଶ୍ରୀକ୍ଷେତ୍ର ସୁରକ୍ଷା ବ୍ୟବସ୍ଥାକୁ ଅତି କଡ଼ାକଡ଼ି କରାଯାଇଛି। କାଲି ଛତିଶା ନିଯୋଗ ବୈଠକ ପରେ ଆଜି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁରୀ ଏସ୍ପି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଉତ୍ସବ ମୁଖର ପୁରୀ ସହର। ଫେବୃଆରୀ 3 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ତାଳବଣି ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ସିଧାସଳଖ ଲୋକଭବନ ଯିବେ। ସେଠାରେ ରାତ୍ରିଯାପନ ପରେ 4 ତାରିଖ ସକାଳୁ ସକାଳୁ ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଶ୍ୱେତଗଙ୍ଗା ପୁଷ୍କରଣୀରେ ନିଜ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବେ ମହାମହିମ। ଏହାପରେ ସକାଳ 7ଟା 40 ମିନିଟ୍ରେ ଶ୍ରୀମନ୍ଦିର ଯାଇ ଜଗା ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଗତକାଲି ଛତିଶା ନିଯୋଗ ବୈଠକରେ ସମସ୍ତ ବ୍ୟବସ୍ଥାବଳୀ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଆଜି ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ମହାମହିମଙ୍କ ଦୁଇଦିନିଆ ପୁରୀ ଗସ୍ତ ଉପଲକ୍ଷେ ସୁରକ୍ଷା ଦୃଷ୍ଟିରୁ ସମୁଦାୟ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବିଭିନ୍ନ ଜାଗାରେ 6 ଜଣ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ନିୟୋଜିତ ହେବେ ବୋଲି ପୁରୀ ଏସ୍ପି କହିଛନ୍ତି।
ଆସନ୍ତା ମାସ ଫେବୃଆରୀରେ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ଓଡ଼ିଶା ଭିଜିଟ୍ ଅଛି ଆଉ ସେହି ସମୟରେ ସେ ପୁରୀ କୁ ଆସିବେ। 3 ଓ 4 ତାରିଖ ଯାହା ଏବେ ଡିସାଇଡ଼୍ କରାହେଇଛି, ତାଙ୍କର ଭିଜିଟ୍ ହେବ। ଆଉ ୟାକୁ ନେଇକି ଆମ ତରଫରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଉଛି। ପୁରୀ ପୋଲିସ और ପ୍ରଶାସନର ଗୋଟେ ଜଏଣ୍ଟ ସମୀକ୍ଷା ବୈଠକ ଆଉ ସବୁ ଡିପାର୍ଟମେଣ୍ଟସର ଗୋଟେ ମିଳିତ ପ୍ରସ୍ତୁତି ବୈଠକ ହେଇଛି। ୟା ସହିତ ଯେହେତୁ ସେ ମନ୍ଦିରକୁ ଯାଉଛନ୍ତି, ମନ୍ଦିରରେ ମଧ୍ୟ ୟାକୁ ନେଇକି ଛତିଶା ନିଯୋଗର ମିଟିଂ ହେଇସାରିଛି। ପୋଲିସ ତରଫରୁ ଆମେ ଯାହା ଆମର ସବୁବେଳେ ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯାହା ନିୟମାବଳୀ ରହିଛି, ସେଇ ଅନୁସାର ଆମେ ଆମର ଆରେଞ୍ଜମେଣ୍ଟ ତିଆରି କରୁଛୁ। ଟୋଟାଲ ତାଙ୍କର ଏଠୁ ଆମର ହେଲିପ୍ୟାଡ଼ରୁ ରୁଟ୍ ଲାଇନିଂ, ତାପରେ ଲୋକଭବନ, ଶ୍ରୀମନ୍ଦିର ଆଉ ଗୋଟେ ଜାଗାରେ ସେ ଯେଉଁଠିକି ଯିବେ, ସେ ସବୁ ଜାଗାରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆଉ ଟୋଟାଲ ଆମ ତରଫରୁ ଆମେ ଯଦି ଦେଖିବା, 6 କମାଣ୍ଡାଣ୍ଟ ସେଇ ସବୁ ଜାଗାରେ ଅଲଗା ଅଲଗା ଜାଗାରେ ଲାଗିବେ। ଆଉ ୟା ସହିତ ଏବେ ଯଦି ଆମେ ଦେଖିବା, ଟୋଟାଲ ଆମର 25 ପ୍ଲାଟୁନର ଫୋର୍ସ ରିକ୍ୱାରମେଣ୍ଟ ରହୁଛି। ଆଉ ୟା ସହିତ ଅନ୍ୟ ଅନ୍ୟ ର୍ୟାଙ୍କର ଅଫିସର୍ସ ମଧ୍ୟ ରହିବେ ଆଉ ଟ୍ରାଫିକର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯିବ। ସୁରକ୍ଷା ଦୃଷ୍ଟିରୁ ଆମେ ଯେତେ ବି ରାସ୍ତାରେ ପଡ଼ୁଥିବା ପବ୍ଲିକ ପ୍ଲେସେସ୍ ଅଛି, ସବୁ ଯାକ ସାନିଟାଇଜ କରିବୁ ଆଉ ରିହର୍ସାଲ କରାଯିବ। ଏହାପରେ ଟୋଟାଲ ଆରେଞ୍ଜମେଣ୍ଟକୁ ଆମେ ଜଣେ ଏଡିଜି ର୍ୟାଙ୍କର ଅଫିସର ତାକୁ ଓଭରସି କରିବେ।
ତାଳବଣି ହେଲିପ୍ୟାଡ୍ଠୁ ଆରମ୍ଭ କରି ଲୋକଭବନ, ଶ୍ୱେତଗଙ୍ଗା ପୁଷ୍କରିଣୀ, ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଟ୍ରାଫିକ୍ ଉପରେ ମଧ୍ୟ କଟକଣା ରହିବ ବୋଲି ଏସ୍ପି କହିଛନ୍ତି। ସେପଟେ ଶ୍ୱେତଗଙ୍ଗା ପୁଷ୍କରିଣୀ ସଂଲଗ୍ନରେ ଗଢ଼ି ଉଠିଥିବା ବିଭିନ୍ନ ହୋଟେଲଗୁଡ଼ିକରେ 3 ତାରିଖ ଏବଂ 4 ତାରିଖରେ କୌଣସି ପର୍ଯ୍ୟଟକଙ୍କ ରହଣି କିଭଳି ନ ହେବ, ସେ ନେଇ ପର୍ଯ୍ୟଟନ ବିଭାଗ ସହ ଆଲୋଚନା କରାଯାଇଛି ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ଶ୍ୱେତଗଙ୍ଗା ପୁଷ୍କରିଣୀ ଚାରିପଟେ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଖୋଦ୍ ପୁରୀ ଏସ୍ପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀମାନେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।